କଷ୍ଟ ସହି ହଉନି ଇଏ ବାପା।
ଓହୋ ସାର୍, ସାର୍, ସାର୍।
ଦିଦି।
ସାର୍, ଟିକେ ରହିଯାଆନ୍ତୁ ସାର୍, ଟିକେ ଧୈର୍ଯ୍ୟ ଧରିଯାଆନ୍ତୁ। ମୁଁ କହିଲି ସାଲାଇନ୍ଟା ଟିକେ ଲଗେଇ ଦିଏ ସାର୍, ଟିକେ ଧୈର୍ଯ୍ୟ ଧରନ୍ତୁ। ଟିକେ, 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 ଟିକେ। ସରି, ସରି, ସରି।
ଆଉ କେତେ ଧୈର୍ଯ୍ୟ ଧରିବି? ମଶା ଯେମିତି ରକ୍ତ ଶୋଷି ପକାଏ, ଦିନକୁ ନର୍ସିଂ ହୋମରେ 40-50 ହଜାର ଶୋଷି ଚାଲିଛନ୍ତି। ଇଏ ଦେହ କଷ୍ଟଠୁ ପଇସା କଷ୍ଟଟା ବେଶୀ ବାଧିଲାଣି।
ଓହୋ ସାର୍, କି କଥା କହୁଛନ୍ତି ଆପଣ! ଆପଣଙ୍କ ପାଖରେ ଅଛି ବୋଲି ସିନା ଆପଣ ଏଠି ପ୍ରାଇଭେଟ ନର୍ସିଂ ହୋମକୁ ଟ୍ରିଟମେଣ୍ଟ ହେବାକୁ ଆସିଛନ୍ତି, ନହେଲେ ତ ଆପଣ ଯାଇକି ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପିଣ୍ଡାରେ ପଡ଼ିକି ଟ୍ରିଟମେଣ୍ଟ ହେଇଥାନ୍ତେ। ଆଉ ଆପଣ ଟଙ୍କା ଦଉଛନ୍ତି, ଆମେ ନର୍ସିଂ ଦଉଛୁ। ଏଇ ଦବା ନବା ଭିତରେ ତ ଆମ ନର୍ସିଂ ହୋମ ଚାଲିଛି। ଆଉ କଥା କଣ କହୁଛନ୍ତି?
ମୁଁ ଅନେକ ଦେଲିଣି, ଆପଣ ବି ଅନେକ ଦେଲେଣି, ଆଉ ଥାଉ। ଇଏ ଦିଦି, ଇଏ ଆପଣ ପରା କହୁଥିଲେ ଆ ଆପଣ କହୁଥିଲେ କିଏ ଜଣେ ଭଲ ସ୍ପେଶାଲିଷ୍ଟ ଆସୁଛନ୍ତି ବୋଲି, ତାଙ୍କୁ ଡାକନ୍ତୁ, ସେ ଟ୍ରିଟମେଣ୍ଟ କଲେ ମୁଁ ଭଲ ହେଇ ଘରକୁ ପଳେଇବି।
ଓହୋ, ଟିକେ ଧୈର୍ଯ୍ୟ, ଧୈର୍ଯ୍ୟ। ଓହୋ, ଆପଣ ସେ ଅର୍ଥୋପେଡିକ ସର୍ଜନ ମିଷ୍ଟର ଗଡ଼ବଡ଼େଙ୍କ କଥା କହୁଛନ୍ତି କି? ଓହୋ, ସେ ସାର୍ ପରା ଆଜି ଦିଲ୍ଲୀରୁ ଆସିଛନ୍ତି। ସିଏ ସେପଟରେ ରାଉଣ୍ଡରେ ଅଛନ୍ତି, ଏପଟକୁ ଆସିବେ, ଆସିବେ। ଆପଣ ଧୈର୍ଯ୍ୟ ଧରିକି ଶୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧରନ୍ତୁ।
ସେ ଗଡ଼ବଡ଼େ ହଉ କି ଗିରପଡ଼େ ହଉ କି ଫଡ଼ ଫଡ଼େ ହଉ, ଡାକି ଦିଅନ୍ତୁ ମତେ, ଟିକେ ଟ୍ରିଟମେଣ୍ଟ କଲେ ମୁଁ ଠିକ ହେଇଯିବି।
ଓହୋ, ଆପଣ ଟିକେ ଘୁଞ୍ଚିଲେ ଘୁଞ୍ଚନ୍ତୁ ମ। ହଁ, ଶୋଇଥାନ୍ତୁ, ମୁଁ ତାଙ୍କୁ ଇନଫର୍ମ କରିଦେଉଛି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ମ୍ୟାଡ଼ାମ, କମ୍ପାଉଣ୍ଡର କହୁଥିଲା 206 ଖଣ୍ଡ ହାଡ଼ ଭାଙ୍ଗିକି 232 ଖଣ୍ଡ ହେଇଛି। 21 ଦିନ ପରେ ଜଣା ପଡ଼ିବ କେତେଟା ହାଡ଼ ଯୋଡ଼ୁଛି ଆଉ କେତେଟା ସ୍ୱାଧୀନ ଭାବରେ ରହୁଛନ୍ତି।
ସିଷ୍ଟର, ଆରେ ତମ ନର୍ସିଂକୁ ଆଜି ମୁଁ ମିଷ୍ଟର ଗଡ଼ବଡ଼େ ଆସୁଛନ୍ତି ବୋଲି ସବୁଆଡ଼େ ଆଡଭର୍ଟାଇଜମେଣ୍ଟ କରୁଛ ମାନେ?
ସାର୍, ଆଡଭର୍ଟାଇଜମେଣ୍ଟରେ ଆମ ନର୍ସିଂ ହୋମ କେବେ ପଛରେ ହେଲାଣି ନା?
କହୁଛ?
ହବ? ସବୁବେଳେ ପରା ଏକ ନମ୍ବର। ହଁ, ଟ୍ରିଟମେଣ୍ଟରେ ପଛରେ ପଡ଼ି ଯାଇଥାଇପାରେ, ହେଲେ ଆଡଭର୍ଟାଇଜମେଣ୍ଟରେ ସବୁବେଳେ ଆଗରେ। ତାପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ନା ଆମର ସବୁ ଏଜେଣ୍ଟ ଅଛନ୍ତି, ସେ ସବୁ ପେସେଣ୍ଟ ମାନଙ୍କୁ ଟାଣିବାରେ ମାଷ୍ଟର। ଇଏ ବେଡରେ ପଡ଼ିଥିବା ପେସେଣ୍ଟମାନଙ୍କୁ ଟାଣି ଆଣି, ମାନେ ଟାଣି ଟାଣି ଆଣିବେ, ଟାଣି ଆଣିବେ, ଟାଣି।
ଆରେ, thank you, thank you, very nice, very nice. Sister, ଏ ପେସେଣ୍ଟର କ'ଣ ହେଇଛି?
ସାର୍, ଏ ପେସେଣ୍ଟ ଏମିତିଆ କାକୁରିତିଆ ଲୋକ, ଇଏ ତେଲ କ୍ରାଇସିସକୁ ନେଇକି ଏତେ ସିରିୟସ୍ ହେଇଗଲା, କାଳେ ଟାଙ୍କିରେ ତେଲ ସରିଯିବ, ପିଟି ହେଇକି ଗାଡ଼ି ନେଇକି ଯାଉଥିଲା, ପିଟି ହେଇକି ପଡ଼ିକି ଆସିକି ସିରିୟସ୍ ହେଇକି ପଡ଼ିଛି।
ଓହୋ, ତା ମାନେ ୟୁକ୍ରେନ ଆମେରିକା ଯୁଦ୍ଧ ଭିତରେ ଇଏ ବଳି ପଡ଼ି ଯାଇଛନ୍ତି ବୋଧେ।
ପଡ଼ି ଯାଇଛି ସାର୍।
ଓକେ। ଆରେ ଟିକେ ଥୟ ଧର।
ସାର୍, ଇଏ ଯନ୍ତ୍ର ଛାତିରେ ନ ପକେଇକି ତଳେ କ'ଣ ପକଉଛନ୍ତି?
ଆରେ ତଳୁ ଉପର ଯାଏ ଯିବାକୁ ପଡ଼ିବ। ଆଗ ତମ ପକେଟ ଭିତରେ ଥିବା ତାର ଉଷ୍ମତାଟା ଦେଖିବାକୁ ପଡ଼ିବ, ଆଉ ପକେଟ ଭିତରେ ଥିବା ପର୍ସ ଭିତରେ ଧଡ଼କନଟା ବି ଦେଖିବାକୁ ପଡ଼ିବ ପର୍ସର। ତାପରେ ଧୀରେ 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 ଉପରକୁ ଯିବା ନା।
ସାର୍, ଗୋଟେ ସେକେଣ୍ଡ, ମତେ ଟିକେ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଇଦିଅନ୍ତୁ। ଆଚ୍ଛା ସାର୍, ଆପଣଙ୍କର ନାଁରେ କିଛି LIC ଫେଲଆଇସି ଅଛି କି?
ଜୀବନ ବୀମା ଗୋଟେ କରିଛି।
ଆଚ୍ଛା, ଆପଣଙ୍କ ନାଁରେ କିଛି FD ଅଛି କି?
FD ଅଛି।
ଆଉ ଗାଁରେ ଗାଁରେ ଜମିବାଡ଼ି ଜମିବାଡ଼ି ଅଛି ନା ନାଇଁ?
ଆଚ୍ଛା, ଆପଣଙ୍କ ନାଁରେ କିଛି ଜାଗା ବାଡ଼ି? ଜାଗା ବାଡ଼ି?
ଜମି ବାଡି ଅଛି।
ଅଛି?
ଅଛି।
ଆଚ୍ଛା, ସୁନା ଗହଣା କିଛି ଘରେ ଅଛି? ସୁନା ଗହଣା, ସୁନା ଗହଣା?
ଯୌତୁକରେ ସୁନା ଗହଣା ପୁଳାଏ ପାଇଥିଲି, ହେଲେ ଏ ଟ୍ରିଟମେଣ୍ଟ କୋଉଠି ବତା?
ସାର୍,
କୋଉଠି ଦରଜ ନ ପଚାରି ଏଗୁଡା କଣ?
ସାର୍ ଶୁଣନ୍ତୁ, ଚାରିଚକିଆ ଅଛି କି? ଚାରିଚକିଆ?
ଚାରିଚକିଆ ଗୋଟେ ରଖିଛି।
Sir.
Okay.
Treatment ଆରମ୍ଭ କଲେ ସାର୍।
ଓକେ। ଇଏ ମ୍ୟାଡ଼ାମ, ଏଇ ମାନେ ରାଇଟ୍ ସାଇଡ୍ଟା ପୁରା ଅଲରେଡି ଇନଫେକ୍ସନ୍ ଅଛି।
ପୁରା ନଷ୍ଟ, ସାର୍।
ଓକେ, ଆଉ ଲେଫ୍ଟ ସାଇଡ୍ଟା?
ଠିକ ଅଛି ସାର୍।
ଲେଫ୍ଟ ସାଇଡ୍ଟା ଆଜି କାଟିଦେବା। ଆରେ ଲେଫ୍ଟ ସାଇଡ୍ଟା କାଟିଦେବାର କାରଣ ହେଉଛି ରାଇଟ୍ ସାଇଡ୍ଟା ଇନଫେକ୍ସନ୍ ଅଛି ମାନେ ଲେଫ୍ଟ ସାଇଡ୍ଟା ବି ଇନଫେକ୍ସନ୍ ହେଇପାରେ, ତେଣୁ ଆଗରୁ କାଟିଦେଲେ କାମଟା ସରିବ। ତମେ ଓଟି ରେଡି କର ପ୍ରଥମେ।
ଡାହାଣ ପଟ ଫ୍ରାକ୍ଚର ହେଇଛି, ବାମ ଗୋଡ଼ କଟା ହବ। ଏ କୋଉ ଭଳିଆ ଡାକ୍ତର?
ପେସେଣ୍ଟ ଭଲ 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 ଶୁଆ, ଭଲ ଶୁଆ, ଭଲ ଶୁଆ, ଭଲ ଶୁଆ।
ଭଲ କହିବେ, ପେସେଣ୍ଟକୁ ଏମିତି ହଉଛି, ପେସେଣ୍ଟ କଣ ଏମିତି ହଉଛି?
ଆରେ ଆରେ।
ସାର୍, ପେସେଣ୍ଟ କଣ ଏମିତି ହଉଛି?
ଆରେ ଆରେ।
ସାର୍, ପେସେଣ୍ଟ କଣ ଏମିତି ହେଲା?
ନା।
ଏଠି ବସ, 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 ବସ।
ବସ ବସ ଉପରେ ବସ।
ନା, ଗୋଟେ ଗୋଡ଼ ଫ୍ରାକ୍ଚର ହେଇଛି, ଦିଟା ଗୋଡ଼ କାହିଁକି କଟା ହବ?
ଆରେ, କଥାଟା ତମେ ବୁଝିବାକୁ ଚେଷ୍ଟା କର। ହସ୍ପିଟାଲର ପ୍ରେସର ଅଛି। ଆମର ଦିଟା ଆର୍ଟିଫିସିଆଲ ଯୋଉ ପଡ଼ିଛି, ଗୋଡ଼ ଦିଟା ପଡ଼ିଛି, ସେଟା କାମରେ ଲାଗିବ ନା ନାହିଁ? ତେଣୁ ଆଙ୍କରେ ଦିଟା ଗୋଡ଼ ପକେଇ ଦେଇକି ସେ ଦିଟାକୁ ଲଗେଇଦେଲେ କାମ ସରିଲା ଆମର।
ଦେଖ ଦେଖ ଦେଖ, କେତେ ଦିନ ସେ ଆର୍ଟିଫିସିଆଲ ଗୋଡ଼ ଦିଟା ପକେଇକି ରଖିବି କହିଲ? ଆଉ ପଇସା ବି ତାର ଯୋଉ କିଣା ହେଇଛି, ପଇସାଟା ଉଠିବ ନା ନାହିଁ? ଆଉ ତମ ଦେହରେ ଗୋଡ଼ ଦିଟା ଲାଗିଗଲେ ଆମର ପଇସାଟା ବସୁଲ ହେଇଯିବ, ଏଇଆ ହଉଛି କଥା।
ମୋ ଭଲ ଗୁଡ଼ାକୁ କାଟିକି ଆର୍ଟିଫିସିଆଲ ଗୋଡ଼ ଲଗା ହବ?
ଓହୋ,
ଏ ନର୍ସିଂ ମୁଁ କାହିଁକି ଆସିଥିଲି ରେ?
ଆରେ ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା ଶୁଣନ୍ତୁ। ଆମ ଡକ୍ଟର ହଉଛନ୍ତି ମିଷ୍ଟର ଗଡ଼ବଡ଼େ, ନିଟ୍ ଟପର। ତାଙ୍କ ପାଖରେ ଟ୍ରିଟମେଣ୍ଟ ହେବା ପାଇଁ ଲୋକ ଧାଡ଼ି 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 ଲାଗିକି ଆସିକି ଲାଇନରେ ଠିଆ ହେଇଛନ୍ତି। ଆଉ ତାଙ୍କ ପାଖରେ ଟ୍ରିଟମେଣ୍ଟ ହେବାକୁ ଆପଣ ଏମିତି କୁକୁ କୁକୁ କାହିଁ ହଉଛନ୍ତି? ଚୁପଚାପ ଆସିକି ଶୋଇଗଲେ।
କ'ଣ ପାଇଁ? କ'ଣ ପାଇଁ?
ଇଏ କାହିଁକି?
ଆରେ, ନିଟ୍ ଟପର୍ ଡକ୍ଟର ମିଷ୍ଟର ଗଡ଼ବଡ଼େ।
ମୁଁ ଠିକ ଚିହ୍ନି ପାରୁଛି। ଇଏ ଆପଣ ସେ ହେରାଫେରି ଗଡ଼ବଡ଼େଙ୍କ ପୁଅ ନା? କିଛି ବର୍ଷ ତଳେ ତାଙ୍କରି ବାପାଙ୍କୁ ମୁଁ ନିଟ୍ ପ୍ରଶ୍ନପତ୍ର ବିକିଥିଲି।
ହେରାଫେରି ଗଡ଼ବଡ଼େ।
ସେଇ ପ୍ରଶ୍ନପତ୍ର ନେଇକି ଇଏ ଡାକ୍ତର ହେଇଛନ୍ତି। ମୁଁ ଆଙ୍କ ପାଖରେ ଟ୍ରିଟମେଣ୍ଟ ହେଲେ ମୁଁ ବଞ୍ଚିବି ନା ମରିବି? ଜଗନ୍ନାଥ, ମୋ ଭଲ ଗୁଡ଼କୁ କାଟିଦେବେ।
ଆରେ ଅଙ୍କଲ, ତା ମାନେ ଆପଣ ମତେ ନିଟ୍ ପ୍ରଶ୍ନପତ୍ର ଯୋଗେଇଥିଲେ। ଆପଣ ତ ମୋ ପାଇଁ କି ଭଗବାନ, କି ଭଗବାନ! ଆପଣଙ୍କର ଏଇ ଦିଟା ଗୋଡ଼ ମତେ କାଟିବାକୁ ପଡୁଛି, ମାନେ ଆଗ ପ୍ରଥମେ ସେ ଦିଟା ଗୋଡ଼କୁ ମୁଣ୍ଡିଆ ମାରେ। ଅଙ୍କଲ, ଅଙ୍କଲ, ଆପଣଙ୍କ ଯୋଗୁରେ ମୁଁ ଆଜି ଡକ୍ଟର। ଆରେ, ମୋ ବାପା ଯଦି ନିଟ୍ ପ୍ରଶ୍ନପତ୍ର ଆପଣଙ୍କଠୁ ନ ପାଇଥାନ୍ତେ, ତାହେଲେ ମୁଁ ଏତେ ବଡ଼ ଡକ୍ଟର ହେଇଥାନ୍ତି କେମିତି? ତେଣୁ ଆପଣଙ୍କ ସେବା କରିବା ମୋର ନିତ୍ୟାନ୍ତ କାମ୍ୟ ସାର୍।
ଡକ୍ଟର ମାନେ ଆପଣ ପ୍ରଶ୍ନପତ୍ର କିଣିକି ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ଧୋକା ଦେଇକି ଡକ୍ଟର ହେଇଛନ୍ତି। ଆପଣ ନିଟ୍ ପ୍ରଶ୍ନପତ୍ର କିଣିକି ଡକ୍ଟର ହେଇଛନ୍ତି?
ୟେସ୍,
ଓ ଗଡ୍,
ଏଥିରେ ଅସୁବିଧା କ'ଣ ଅଛି? ଆରେ, ଭାରତ ବର୍ଷରେ ଏମିତି କେତେ ପିଲା ନିଟ୍ ପ୍ରଶ୍ନପତ୍ର ଚୋରି କରିକି ଆଜି ବଡ଼ ବଡ଼ ଡକ୍ଟର ହେଇଛନ୍ତି, ସ୍ପେଶାଲିଷ୍ଟ ଡକ୍ଟର ହେଇଛନ୍ତି। ମୁଁ ହେଲେ ଅସୁବିଧାଟା କ'ଣ ହେଲା?
ଓ ଗଡ୍।
ଆରେ ସିଷ୍ଟର, ସେ କଥା ସବୁ ଛାଡ଼। ଇଏ ଯେହେତୁ ମୋର ନିଜ ଲୋକ, ଟିକେ ଶୁଆ, ଶୁଆ ତାଙ୍କୁ, ଶୁଆ, ଶୁଆ ତାଙ୍କୁ, ଶୁଆ। ହଁ, ଇଏ ଯେହେତୁ ମୋର ଅତି ନିଜ ଲୋକ, ୟାଙ୍କୁ ଫୁଲ୍ ଟ୍ରିଟମେଣ୍ଟ, ବହୁତ ସୁନ୍ଦର ଭାବେ ଟ୍ରିଟମେଣ୍ଟ ଦେବା ଦରକାର। ୟାଙ୍କ ଓଟିରେ ଯେମିତି କିଛି ବି ଅବହେଳା ହେବନି। ଓକେ?
Sir, sir, sir,
ଗୋଡ଼ ତଳେ ପଡ଼ିଛି ମୁଁ, ତମ ଗୋଡ଼ ତଳେ ପଡ଼ିଛି, ମତେ ଛାଡ଼ି ଦିଅ। ମୁଁ ପଛେ କାଳୁପଡ଼ା ସେକ ଚିକିତ୍ସା ନେଇଯିବି, ଗାଁ ବୈଦ ପାଖରୁ ମୋଦକ ଖାଇଦେବି। ଏଭଳି ନିଟ୍ ପ୍ରଶ୍ନପତ୍ର ଚୋରି ଡାକ୍ତରଠୁ ମୁଁ ଟ୍ରିଟମେଣ୍ଟ ହେବିନି।
sir, sir, ମୋର
ତମ ଗୋଡ଼ ତଳେ ପଡ଼ିଛି, ଛାଡ଼ି ଦିଅ ତମେ, ଛାଡ଼ି ଦିଅ।
ସାର୍, ସାର୍, ଛୋଟ ମୁହଁରେ ବଡ଼ କଥା। ଆପଣ ତ ଡକ୍ଟର ହେଇସାରିଛନ୍ତି, ମୋର ଗୋଟିଏ ମାତ୍ର ରିକ୍ୱେଷ୍ଟ ରଖିବେ?
କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ସାର୍, ଏମାନଙ୍କ ଭଳିଆ ଧୋକେବାଜ, ପ୍ରଶ୍ନପତ୍ର ଲିକ୍ କରି ଦଲାଲ କରି କାରବାର କରୁଥିବା ଲୋକମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ଏମାନେ ଉଚିତ ଶାସ୍ତି ପାଇବା ଦରକାର। ସାର୍, ଗୋଟେ କାମ କରିବା, ସେଟାକୁ ଇଞ୍ଜେକ୍ସନ ଦେଇକି ପାଗଳ କରିଦିଅନ୍ତୁ।
କୁହନ୍ତୁ।
ଦିଦି, ଦିଦି, ତମେ କେମିତି କଥା କାହିଁ କହୁଛ?
ସାର୍, ଇଞ୍ଜେକ୍ସନ ଦେଇକି ପାଗଳ କରିଦିଅନ୍ତୁ।
ମୁଁ ତମର କଣ କ୍ଷତି କରିଛି?
ମୋର କ'ଣ କ୍ଷତି କରିଛ? ମୋର କ'ଣ କ୍ଷତି କରିଛ? ମୋ ସାନ ଭାଇଟା ଦିନ ରାତି ପରିଶ୍ରମ କରି ପାଠ ପଢୁଥିଲା ଗୋଟେ ଭଲ ଡକ୍ଟର ହବ ବୋଲି। ଯେବେ ଶୁଣିଲା ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇଛି, ପାଗଳ ହେଇଯାଇଛି। ପାଗଳ ହେଇକି ବୁଲୁଛି ତମରି ମାନଙ୍କ ପାଇଁ, ତମରି ମାନଙ୍କ ଭଳିଆ ଦଲାଲ ମାନଙ୍କ ପାଇଁ। କେଜାଣି କେତେ କେତେ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ କରିଦେଇଛନ୍ତି ଆପଣ। ଆଉ ଆପଣ ଭାବୁଛନ୍ତି ଆପଣଙ୍କୁ ଏମିତି ଛାଡ଼ିଦେବା ଉଚିତ? ଖାଲି ଆପଣ ନୁହନ୍ତି, ଆପଣ ମଧ୍ୟ।
ସିଷ୍ଟର, ମୁଁ କ'ଣ କଲି?
ଆପଣମାନଙ୍କ ଭଳିଆ ଚୋର ଡକାୟତ ଟଙ୍କା ଦେଇକି ଯିଏ ପରୀକ୍ଷାରେ ପାସ୍ କରୁଛି, ଯିଏ ଡକ୍ଟର ହଉଛି, ଯିଏ ନିରୀହ ରୋଗୀମାନଙ୍କ ଜୀବନ ନଉଛି, ସେମାନଙ୍କୁ ଶାସ୍ତି ନ ଦେଇ ଛାଡ଼ିଦେବା ଉଚିତ?
ଭଉଣୀ, ଏଇଥିରେ ଆମର ଭୁଲ କଣ? ସରକାର ଢିଲା ଦବାରୁ ଆମେ ସିନା ଗଳିକି ପଶି ଯାଉଛୁ।
ଆରେ, ସରକାରଙ୍କୁ କ'ଣ କହିବ? ଏମିତି ସରକାର ଦେଖୁଛନ୍ତି ଆଉ ଜାଣୁଛନ୍ତି, ପ୍ରତିବର୍ଷ ଏମିତି ପ୍ରଶ୍ନପତ୍ର ଲିକ୍ ହଉଛି ଆଉ ଲିକ୍ ହଉଥିବ। ଓକେ, ଆଉ ସିଷ୍ଟର, ମୁଁ ଆପଣଙ୍କ କଥା ହିଁ ବୁଝୁଛି, ଆସୁଛି ହେଲା।
ଆପଣ କଣ ମୋ କଥା ବୁଝିବେ? ସରକାରଙ୍କ କଥା ଆମେ ବୁଝିବୁ, ସାଧାରଣ ଜନତା ବୁଝିବେ, ଭୋଟର ମାନେ ବୁଝିବେ। ଆଉ ତମ କଥା ଏବେ ମୁଁ ବୁଝିବି। ଶୁଅ, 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 ଶୁଅ।
ନା। ମ୍ୟାଡ଼ାମ, ନିଟ୍ ପ୍ରଶ୍ନପତ୍ର ଦରକାର? କେହି ଜାଣିବେନି, କାହାକୁ କହିବେନି। 20 ଲକ୍ଷ, 25 ଲକ୍ଷ, ନିଟ୍ ପ୍ରଶ୍ନପତ୍ର ନବ, ରାତାରାତି ପୁଅ ଝିଅ ଡକ୍ଟର ହେଇଯିବେ।
ଯେମିତି ସେମିତି ପୂଜା।
ନିଟ୍ ପ୍ରଶ୍ନପତ୍ର।
ଏଭଳିଆ ଲୋକଙ୍କ ସହିତ ଏଇଆ ହିଁ ହେବା ଉଚିତ।